ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଗତକାଲି ଆପଣଙ୍କର +2 ଆର୍ଟ୍ସ ଆଣ୍ଡ କମର୍ସ ରେଜଲ୍ଟ ବାହାରି ସାରିଛି। ତ ଆପଣ ଯେମିତି ଜାଣିଥିଲେ କି ପୂର୍ବରୁ ଆପଣଙ୍କର +2 ସାଇନ୍ସ ରେଜଲ୍ଟ ମଧ୍ୟ ବାହାରି ସାରିଥିଲା। ତ ଫ୍ରେଣ୍ଡସ୍, ଏବେ ପାଳି ହେଉଛି ଆପଣଙ୍କର +3 ଇ ଆଡ଼ମିସନ୍। ତ ଆପଣ କେମିତି ଅନଲାଇନରେ ଆବେଦନ କରିବେ, ଆପଣ କେତେ ତାରିଖରୁ ଆପଣଙ୍କର ଆବେଦନ ଆରମ୍ଭ ହେବ ଆଉ କିପରି ଆପଣ ଆବେଦନ କରିବେ, ତ ସେ ବିଷୟରେ ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଉଛି ଏଇ ଭିଡ଼ିଓରେ। ତ ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ମଝିରେ ବି ଜମା ସ୍କିପ୍ କରନ୍ତୁନି, ନହେଲେ ଆପଣ କିଛି ବୁଝିପାରିବେନି। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯୋଡ଼ିଏ ସାଇଟ୍ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ରହିଛି samsodisha.gov.in, ଆଉ ଗୋଟେ ହେଉଛି dheodisha.gov.in। ତ ଏଇ ଯୋଡ଼ିଏ ସାଇଟ୍ରେ ଆପଣଙ୍କର +3 ଇ ଆଡ଼ମିସନ୍ କରିପାରିବେ। ଜୁନ୍ 12 ତାରିଖରେ ଆପଣଙ୍କର ଫର୍ମ ଆଭେଲେବୁଲ୍ ହେଇଯିବ। ଆପଣ ଚାହିଁଲେ ଫର୍ମ ଫିଲ୍ଅପ୍ କରିପାରିବେ ଅନଲାଇନରେ। ଆଉ ଏ +3ର ଆଡ଼ମିସନ୍ ଜୁନ୍ 12 ତାରିଖରୁ ଆରମ୍ଭ ହୋଇ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ରହିବ। ଆପଣ ଚାହିଁଲେ ତା ଭିତରେ ଆପଣଙ୍କର ଆଡ଼ମିସନ୍ କରିପାରିବେ ଏବଂ ଜୁଲାଇ 16 ତାରିଖରୁ ଆପଣଙ୍କର ଫାର୍ଷ୍ଟ ଇୟର ପଢ଼ାପଢ଼ି ମଧ୍ୟ ଆରମ୍ଭ ହୋଇଯିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏ ନ୍ୟୁଜ୍ଟି ସମାଜ ପେପର ମଧ୍ୟ ଆସିସାରିଲାଣି। ତ ଆପଣଙ୍କୁ ଯଦି ଅଧିକ କିଛି ଜାଣିବାର ଅଛି, ତ ସମାଜ ପେପର ଭିଜିଟ୍ କରିକି ଆପଣ ଅଧିକ ଜାଣିପାରିବେ। ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଜୁନ୍ 12 ତାରିଖରୁ ଜୁନ୍ 16 ତାରିଖ ଭିତରେ ଆପଣଙ୍କର +3 ଇ ଆଡ଼ମିସନ୍ ଆପଣ କରିପାରିବେ। ତ ଆପଣ ଅନଲାଇନରେ କିପରି ଇ ଆଡ଼ମିସନ୍ କରିପାରିବେ, ତ ସେ ବିଷୟ ନେଇକି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଭିଡ଼ିଓ ଗୋଟେ ନେଇ ଆସିବି। ତ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଧନ୍ୟବାଦ। ଯଦି ନ କରିଛନ୍ତି ଏପର୍ଯ୍ୟନ୍ତ, ତାହେଲେ ଆପଣ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ବଜାଇ ଦିଅନ୍ତୁ, ଯାହାଫଳରେ କି ଆମ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତ thanks for watching.